ଓମ୍ ଶାନ୍ତି। ଆଜିର ସାକାର ମହାବାକ୍ୟ 23 ସେପ୍ଟେମ୍ବର 2021। ମଧୁର ସନ୍ତାନମାନେ, ମନ୍ମନାଭବର ମନ୍ତ୍ରକୁ ଦୃଢ଼ କରାଅ। ଏକମାତ୍ର ବାବାଙ୍କୁ ସର୍ବଦା ଅନୁସରଣ କର। ଏହା ହିଁ ହେଉଛି ବାବାଙ୍କର ସହଯୋଗୀ ହେବା। ପ୍ରଶ୍ନ: ପୁରୁଷୋତ୍ତମ ହେବା ପାଇଁ ସହଜ ଏବଂ ଶ୍ରେଷ୍ଠ ପୁରୁଷାର୍ଥ କ'ଣ? ଉତ୍ତର: ହେ ପୁରୁଷୋତ୍ତମ ହେଉଥିବା ପିଲାମାନେ, ତୁମେ ସର୍ବଦା ଶ୍ରୀମତରେ ଚାଲୁଥାଅ। ଏକମାତ୍ର ବାବାଙ୍କୁ ମନେ ପକାଅ, ଆଉ କୌଣସି କଥାରେ ହସ୍ତକ୍ଷେପ କର ନାହିଁ। ଖାଅ ପିଅ ସବୁକିଛି କର, କିନ୍ତୁ ବାବାଙ୍କୁ ମନେ ପକାଅ, ତେବେ ତୁମେ ପୁରୁଷୋତ୍ତମ ହୋଇଯିବ। ସେହିମାନେ ହିଁ ପୁରୁଷୋତ୍ତମ ହୋଇଥାନ୍ତି ଯେଉଁମାନଙ୍କ ଉପରେ ବୃହସ୍ପତିର ଦଶା ରହିଥାଏ। ସେମାନେ କେବେ ହେଲେ ଶ୍ରୀମତର ଅବଜ୍ଞା କରିନଥାନ୍ତି। ତାଙ୍କ ଦ୍ୱାରା କୌଣସି ଓଲଟା କର୍ମ ହୋଇନଥାଏ। ଓମ୍ ଶାନ୍ତି। ଏହା କାହାର ମହିମା? ଏକମାତ୍ର ପରମପିତା ପରମାତ୍ମାଙ୍କର। ଯେଉଁମାନେ ଉତ୍ତମ କାର୍ଯ୍ୟ କରିଥାନ୍ତି, ତାଙ୍କର ମହିମା ନିଶ୍ଚୟ ହୋଇଥାଏ। ଯେଉଁମାନେ ମନ୍ଦ କର୍ତ୍ତବ୍ୟ କରିଥାନ୍ତି, ତାଙ୍କର ନିନ୍ଦା ହୋଇଥାଏ। ଯେପରି ରାଜା ଆକବରଙ୍କର ମହିମା ହେଉଥିଲା ଏବଂ ଆଉରଙ୍ଗଜେବଙ୍କର ନିନ୍ଦା ହେଉଥିଲା, ସେହିଭଳି ରାମଙ୍କର ମହିମା କରାଯାଇଛି ନା ରାବଣର ନିନ୍ଦା କରାଯାଉଛି। ଭାରତରେ ହିଁ ରାମରାଜ୍ୟ ଏବଂ ରାବଣ ରାଜ୍ୟ ପ୍ରସିଦ୍ଧ ଅଟେ। ରାମରାଜ୍ୟକୁ କହିବା ପୁରୁଷୋତ୍ତମ ରାଜ୍ୟ ଏବଂ ରାବଣ ରାଜ୍ୟକୁ ଆସୁରିକ ରାଜ୍ୟ କହିବା। ତେବେ ପିଲାମାନେ ଏବେ ସଙ୍ଗମ ଯୁଗ ବିଷୟରେ ଜାଣୁଛନ୍ତି। ଏହା ହିଁ ହେଉଛି ପୁରୁଷୋତ୍ତମ ଯୁଗ। ଏହି ଭାରତକୁ ପୁରୁଷୋତ୍ତମ କରିବାକୁ ହିଁ ହେବ। ଏଠାରେ ରହିଲା ବାଲାଙ୍କୁ ଏବଂ ରହିବାର ସ୍ଥାନକୁ ମଧ୍ୟ ପୁରୁଷୋତ୍ତମ କରିବାକୁ ହେବ। ଏହି ଭାରତକୁ ହିଁ ସ୍ୱର୍ଗ ବୋଲି କହୁଛନ୍ତି। ଏଠାକାର ବାସିନ୍ଦାକୁ ଦେବୀ ଦେବତା ସ୍ୱର୍ଗବାସୀ କହୁଛନ୍ତି। ତେବେ ଉଭୟ ଉତ୍ତମ ହେଉଛନ୍ତି। ସମସ୍ତେ ଜାଣିଛନ୍ତି ଯେ ନୂଆ ଦୁନିଆ ଉତ୍ତମ ଏବଂ ପୁରୁଣା ଦୁନିଆ କନିଷ୍ଠ ହୋଇଥାଏ। ଯେପରି ଦୁନିଆ ହୋଇଥାଏ, ଏଠାକାର ବାସିନ୍ଦା ମଧ୍ୟ ସେହିପରି ହୋଇଥାନ୍ତି। ଗାୟନ ମଧ୍ୟ କରାଯାଉଛି, ନୂଆ ଭାରତ, ପୁରୁଣା ଭାରତ। ଆଉ କୌଣସି ରାଷ୍ଟ୍ରକୁ ନୂଆ ରାଷ୍ଟ୍ର ବୋଲି କୁହାଯିବ ନାହିଁ। ଏପରି ନୁହେଁ ଯେ ନୂଆ ଦୁନିଆରେ ନୂଆ ଆମେରିକା, ନୂଆ ଚାଇନା ଥିଲା। ନା, ନୂଆ ଦୁନିଆରେ ତ ନୂଆ ଭାରତ ବୋଲି ଗାୟନ ରହିଛି। ସେଥିପାଇଁ ନ୍ୟୁ ଇଣ୍ଡିଆ କୁହାଯାଉଛି। ନାମ ତ ନୂଆ ଭାରତ ରଖିଦେଉଛନ୍ତି, କିନ୍ତୁ ସବୁକିଛି ଅର୍ଥହୀନ। ନୂଆ ଭାରତ ପୁଣି ଏହି ସମୟରେ କେଉଁଠାରୁ ଆସିଲା? ନୂଆ ଭାରତରେ ତ ଦିଲ୍ଲୀ ପରିସ୍ଥାନ ଥିଲା, ଏବେ ପରିସ୍ଥାନ କେଉଁଠି ଅଛି? ତୁମେମାନେ ଏଠାକୁ ପୁରୁଷୋତ୍ତମ ହେବା ପାଇଁ ଆସୁଛ। ଶ୍ରେଷ୍ଠ ଦଶା ହେଲା ବୃହସ୍ପତିର ଦଶା। ପୁରୁଷୋତ୍ତମ ହେବା ଦ୍ୱାରା ବୃହସ୍ପତିର ଦଶା ବଢ଼ି ଚଳିଥାଏ। ତୁମେ ଜାଣିଛ ଯେ ନୂଆ ଦୁନିଆର ସ୍ଥାପନା କରିଲା ବାଲା ଅବିନାଶୀ ବାବାଙ୍କ ଦ୍ୱାରା ଆମେ ଅବିନାଶୀ ସୁଖ ନେବା ପାଇଁ ପୁରୁଷାର୍ଥ କରୁଛୁ। ସତ୍ୟଯୁଗରେ ସମସ୍ତେ ପୁରୁଷୋତ୍ତମ ହୋଇଥାନ୍ତି, ପୁଣି ତଳକୁ ଖସି ମଧ୍ୟମ ଏବଂ କନିଷ୍ଠ ହୋଇଯାଆନ୍ତି। ତୁମେ ପିଲାମାନେ ଜାଣିଛ ଯେ ବର୍ତ୍ତମାନ ବାବା ଆମକୁ ସତୋପ୍ରଧାନ ସତ୍ୟଯୁଗୀ ସ୍ୱର୍ଗବାସୀ ପୁରୁଷୋତ୍ତମ କରାଉଛନ୍ତି। ଏହା ବହୁତ ବହୁତ ସହଜ ଅଟେ। ଏଥିରେ ଖାଇବା ପାଇଁ ନା କିଛି ଔଷଧ ଅଛି, ନା କରିବା ପାଇଁ କିଛି କଥା ଅଛି। କେବଳ ବାବାଙ୍କୁ ମନେ ପକାଇବାକୁ ହେବ। ସେଥିପାଇଁ ଏହାକୁ ସହଜ ୟାଦ ବୋଲି କୁହାଯାଉଛି। ସ୍ମୃତି ଦ୍ୱାରା ହିଁ ପାପ ଆତ୍ମାକୁ ପୁଣ୍ୟାତ୍ମା ହେବାକୁ ପଡ଼ିବ। ଏହା ତ ନିଶ୍ଚିତ ଅଟେ ଯେ ସମସ୍ତଙ୍କୁ ମୁକ୍ତି ମିଳିବ। ବାବା କହୁଛନ୍ତି, ମୁଁ ସମସ୍ତଙ୍କର ସଦ୍ଗତି ଦାତା ଅଟେ। ତେବେ ନିଶ୍ଚିତ ମନୁଷ୍ୟମାନଙ୍କର ଶରୀର ନଷ୍ଟ ହୋଇଯିବ, ଆଉ ଆତ୍ମାମାନଙ୍କୁ ମୁଁ ପବିତ୍ର କରାଇ ଶାନ୍ତିଧାମ ନେଇଯିବି। ତେଣୁ ଘରକୁ ଯିବା ପାଇଁ ପ୍ରସ୍ତୁତି କରିବାକୁ ହେବ। ବାବା ଆସି ପ୍ରସ୍ତୁତି କରାଉଛନ୍ତି, କାହିଁକି ନା ଆତ୍ମାମାନଙ୍କର ଡେଣା ଭାଙ୍ଗି ଯାଇଛି, ଅର୍ଥାତ୍ ଆତ୍ମା ତମୋପ୍ରଧାନ ହୋଇଯାଇଛି। ତୁମେ ଯୋଗବଳ ଦ୍ୱାରା ପବିତ୍ର ହେବା ପାଇଁ ପରିଶ୍ରମ କରୁଛ। ଯେଉଁମାନେ ପରିଶ୍ରମ କରୁନାହାନ୍ତି, ସେମାନଙ୍କୁ ଏହାର ହିସାବ ପତ୍ର ଦେବାକୁ ପଡ଼ିବ। ଏଥିରେ କୌଣସି ବିଚାର କରିବାର କଥା ନାହିଁ।
ପିଲାମାନଙ୍କର କାମ ହେଲା ବାବାଙ୍କ ଠାରୁ ପୁରା ସମ୍ପତ୍ତି ନେବା। ଏହି କାର୍ଯ୍ୟରେ ବାବାଙ୍କର ସାହାଯ୍ୟକାରୀ ହୋଇ ସହଯୋଗ ଦେବାକୁ ପଡ଼ିଥାଏ। ଏଥିରେ ବାବାଙ୍କର ସହଯୋଗ ଏବଂ ପିଲାମାନଙ୍କର ମଧ୍ୟ ସହଯୋଗ ଆବଶ୍ୟକ। କିଭଳି ସହଯୋଗ ଦେବ, ଏହା ବ୍ରହ୍ମା ବାବାଙ୍କୁ ଦେଖି ଅନୁକରଣ କର। ପୁରୁଷୋତ୍ତମ ହେବା ପାଇଁ ସମସ୍ତ ଆତ୍ମାମାନଙ୍କୁ ମୋର ମନ୍ତ୍ର ଦେଇ ଚାଲ। କଳ୍ପ କଳ୍ପ ବାବା ଆସି କହୁଛନ୍ତି, ମୋତେ ମନେ ପକାଇବା ବିନା ତୁମେ ପତିତରୁ ପାବନ ହୋଇପାରିବ ନାହିଁ। ମୁଁ କୌଣସି ଗଙ୍ଗା ସ୍ନାନ କରାଉଛି କି? କେବଳ ଏହି ମହାମନ୍ତ୍ରକୁ ମନେ ରଖିବାକୁ ହେବ, ମନମନା ଭବ। ଏହାର ଅର୍ଥ ହେଲା ମୋତେ ମନେ ପକାଇଲେ ତୁମେ ପବିତ୍ର ହୋଇ ପୁରୁଷୋତ୍ତମ ସ୍ୱର୍ଗର ମାଲିକ ହୋଇଯିବ। ସ୍ତ୍ରୀ ପୁରୁଷ ଉଭୟ ପବିତ୍ର ପ୍ରବୃତ୍ତିର ହୋଇ ମାଲିକ ହେବେ। ବାବା ଏହିସବୁ କଥା ବିସ୍ତାରରେ ବୁଝାଉଛନ୍ତି। ତୁମେ ବାସ୍ତବରେ ଏହିଭଳି ହେଉଛ। ତୁମେ ଜାଣିଛ ଯେ ଭଗବାନ ହିଁ ଆସି ପିଲାମାନଙ୍କୁ ପୁରୁଷୋତ୍ତମ କରାଇଥିଲେ। ସେଥିପାଇଁ ତ କହୁଛନ୍ତି ଯେ ପତିତମାନଙ୍କୁ ପାବନ କରାଇଲା ବାଲା ପତିତ ପାବନ ଆସ। ପୁରୁଷୋତ୍ତମ ମାସର ବହୁତ ମହିମା ଶୁଣାଇଥାନ୍ତି ନା? ତେବେ ଏହି ପୁରୁଷୋତ୍ତମ ଯୁଗର ବହୁତ ମହିମା ରହିଛି। କଳିଯୁଗ ଅର୍ଥାତ୍ ରାତ୍ରି ପରେ ଦିନ ନିଶ୍ଚିତ ଆସିବ। ଦୁଃଖ ପରେ ସୁଖ ଆସିଥାଏ। ଏହି ଅକ୍ଷର ମଧ୍ୟ ସ୍ପଷ୍ଟ ଭାବରେ ରହିଛି। ଏଥିରେ ସ୍ତ୍ରୀ ପୁରୁଷ ଉଭୟ ହିଁ ଉଭୟ ଉତ୍ତମରୁ ଉତ୍ତମ, ଶ୍ରେଷ୍ଠରୁ ଶ୍ରେଷ୍ଠ ହେଉଛନ୍ତି, କାରଣ ଏହା ପ୍ରବୃତ୍ତି ମାର୍ଗ ଅଟେ। ସତ୍ୟଯୁଗ ତ ପ୍ରସିଦ୍ଧ ଅଟେ। ସତ୍ୟଯୁଗକୁ ହିଁ ସୁଖଧାମ କୁହାଯାଉଛି। ସନ୍ନ୍ୟାସୀମାନେ ତ ଦ୍ୱାପରରେ ଆସୁଛନ୍ତି, ସନ୍ନ୍ୟାସ ଧାରଣ କରି ଉତ୍ତମ ହେଉଛନ୍ତି। ସେଥିପାଇଁ ପତିତ ମନୁଷ୍ୟମାନେ ଯାଇ ସେମାନଙ୍କ ପାଖରେ ମୁଣ୍ଡ ନୁଆଉଛନ୍ତି। ପବିତ୍ର ଆତ୍ମାମାନଙ୍କ ସମ୍ମୁଖରେ ଅପବିତ୍ର ମୁଣ୍ଡ ନୁଆଇଥାନ୍ତି, ଏହା ତ ସାଧାରଣ କଥା। ପତିତ ପାବନ ବାବାଙ୍କୁ ନ ଜାଣିବା କାରଣରୁ ପତିତ ପାବନ ଗଙ୍ଗାକୁ ପବିତ୍ର ଭାବି ସେଠାକୁ ଯାଇ ମୁଣ୍ଡିଆ ମାରୁଛନ୍ତି। ଗଙ୍ଗା ଏବଂ ସାଗରର ମଧ୍ୟ ମେଳା ଲାଗିଥାଏ। ପିଲାମାନଙ୍କୁ ବାବା ବହୁତ ସ୍ପଷ୍ଟ କରି ବୁଝାଉଛନ୍ତି। ତଥାପି ବାବା କହୁଛନ୍ତି, କୋଟିକରେ କେତେ ଜଣ ଏବଂ କେତେ ଜଣଙ୍କ ଭିତରେ ମଧ୍ୟ ଅନନ୍ୟ କେହି ଏହି କଥାକୁ ବୁଝୁଛନ୍ତି। ସେମାନଙ୍କ ଭିତରୁ କେହି ମଧ୍ୟ ଆଶ୍ଚର୍ଯ୍ୟ ଭାବେ ଶୁଣୁଛନ୍ତି, କହୁଛନ୍ତି, ପୁଣି ଏହାକୁ ତ୍ୟାଗ କରି ପଳାଇ ଯାଉଛନ୍ତି। ତେଣୁ ଅପସେବା ହୋଇଯାଉଛି। ତେବେ ସେବା ଏବଂ ଅପସେବା ଉଭୟ ହୋଇ ଚାଲିଛି। ବହୁତ ସନ୍ତାନ ପଳାଇ ମଧ୍ୟ ଯାଉଛନ୍ତି, ଯେଉଁମାନେ କି ବାବାଙ୍କୁ ଜାଣିନାହାନ୍ତି। ତୁମେ ପାପ ଆତ୍ମାରୁ ପୁଣ୍ୟ ଆତ୍ମା ହେଉଛ, ପୁଣି ପିଲାମାନେ ହିଁ ବସି ବିଘ୍ନ ପକାଉଛନ୍ତି, ଅପସେବା କରୁଛନ୍ତି। ତେବେ ଏହା କେତେ ମହାନ ପାପ ଅଟେ। ରାବଣ ସମସ୍ତଙ୍କୁ ମହାପାପୀ କରିଦେଉଛି, କିନ୍ତୁ ଯେଉଁମାନେ ବାବାଙ୍କର ସନ୍ତାନ ହୋଇ ଅପସେବା କରିବେ, ଶେଷରେ ସେମାନଙ୍କ ପାଇଁ କଚେରୀ ବସିବ। ଭକ୍ତି ମାର୍ଗରେ ଏତେ କଠୋର ଦଣ୍ଡ ମିଳିନଥାଏ, କିନ୍ତୁ ଏଠାରେ ବାବାଙ୍କର ହୋଇ ପୁଣି ଅପସେବା କରୁଛନ୍ତି। ତେବେ ବାବାଙ୍କର ଡାହାଣ ହାତ ହେଲେ ଧର୍ମରାଜା। ସେଥିପାଇଁ ବାବା କହୁଛନ୍ତି, ପିଲାମାନେ ମୋ ସେବାରେ ସହଯୋଗୀ ହୋଇ ପୁଣି ଓଲଟା କାମ କର ନାହିଁ। ଯଦି ଅପସେବା କରିବ, ତେବେ ପୁଣି ଅବଳା ମାତା କନ୍ୟାମାନଙ୍କ ଉପରେ ବିଘ୍ନ ପଡ଼ିବ। ବାବାଙ୍କର ମାତାମାନଙ୍କ ପ୍ରତି ଦୟା ଆସୁଛି। ଭଗବାନ ଦ୍ରୌପଦୀଙ୍କର ମଧ୍ୟ ପାଦ ଦବାଇଥିଲେ ନା? ଦ୍ରୌପଦୀ ଡାକିଥିଲେ ଯେ ମୋତେ ନଗ୍ନ କରୁଛନ୍ତି। ବାବା ମାତାମାନଙ୍କ ମସ୍ତକ ଉପରେ ଜ୍ଞାନର କଳସ ରଖୁଛନ୍ତି। ପ୍ରଥମେ ହେଉଛନ୍ତି ମାତା, ପଛରେ ପୁରୁଷମାନେ ରହିଛନ୍ତି। କିନ୍ତୁ ଆଜିକାଲି ପୁରୁଷମାନଙ୍କ ଭିତରେ ବହୁତ ଅହଙ୍କାର ରହିଛି ଯେ ମୁଁ ସ୍ତ୍ରୀର ଗୁରୁ, ସ୍ୱାମୀ ଈଶ୍ୱର ଅଟେ, ସ୍ତ୍ରୀ ହେଉଛି ମୋର ଦାସୀ। ଏଠାରେ ବାବା ନିରହଙ୍କାରୀ ହୋଇ ଆତ୍ମାମାନଙ୍କର ପାଦ ମଧ୍ୟ ଦବାଉଛନ୍ତି। ବାବା କହୁଛନ୍ତି, ତୁମେ ଥକି ଯାଉଛ, ମୁଁ ତୁମର କ୍ଳାନ୍ତି ଦୂର କରିବା ପାଇଁ ଆସିଛି। ତୁମ ଭଳି ମାତାମାନଙ୍କର ସମସ୍ତେ ତିରସ୍କାର କରିଛନ୍ତି। ସନ୍ନ୍ୟାସୀ ସ୍ତ୍ରୀକୁ ଛାଡ଼ି ଚାଲି ଯାଇଛନ୍ତି। ଯଦି କାହାର 5 7ଟି ପିଲା ଜନ୍ମ ହୋଇଥାନ୍ତି, ତେବେ ସମ୍ଭାଳି ନପାରିଲେ ବିରକ୍ତ ହୋଇ ପଳାଇ ଯାଇଥାନ୍ତି। ସନ୍ତାନ ରଚନା କରି ପୁଣି ସେମାନଙ୍କୁ ଏଣେ ତେଣେ ଧକ୍କା ଖାଇବା ପାଇଁ ଛାଡ଼ି ଚାଲି ଯାଉଛନ୍ତି।
ବାବା କହୁଛନ୍ତି, ମୁଁ କାହାକୁ ବାଟବଣା କରୁନାହିଁ। ମୁଁ ତ ସମସ୍ତଙ୍କର ଦୁଃଖହର୍ତ୍ତା ସୁଖକର୍ତ୍ତା ଅଟେ। ମାୟା ଆସି ତୁମକୁ ଦୁଃଖୀ କରାଉଛି। ଏହା ମଧ୍ୟ ଏକ ଖେଳ। ଅଜ୍ଞାନ କାଳରେ ମନୁଷ୍ୟମାନେ ବୁଝିଥାନ୍ତି ଯେ ଭଗବାନ ହିଁ ଦୁଃଖ ସୁଖ ଦେଉଛନ୍ତି, କିନ୍ତୁ ଈଶ୍ୱର ପିତା ଏହି ଧନ୍ଦା କରନ୍ତି ନାହିଁ। ଏହା ତ କର୍ମ ଅନୁସାରେ ଡ୍ରାମା ତିଆରି ହୋଇଛି। ଯିଏ ଯେପରି କର୍ମ କରିଥାଏ, ସେହି ଅନୁଯାୟୀ ଫଳ ପାଇଥାଏ। ଏହି ସମୟରେ ହିଁ ଶ୍ରେଷ୍ଠ କର୍ମ କରିବାର କଥା। ବର୍ତ୍ତମାନ କର୍ମଫଳ ଭୋଗ କରିବାର ନାହିଁ। ଯଦି କେହି ରୋଗରେ ପଡ଼ିଥାନ୍ତି, ଦେବାଳିଆ ହୋଇଯାଇଥାନ୍ତି, ତାହାହେଲେ ତାଙ୍କୁ କର୍ମଫଳ ଭୋଗ କରିବାକୁ ପଡ଼ିଥାଏ। ତୁମେ ପିଲାମାନେ କେତେ ସୌଭାଗ୍ୟଶାଳୀ ହେଉଛ, ଯାହାଫଳରେ 21 ଜନ୍ମ ପାଇଁ କେବେ ହେଲେ କର୍ମଭୋଗ ଭୋଗିବାକୁ ପଡ଼ିବ ନାହିଁ। ତୁମକୁ କେତେ ଶ୍ରେଷ୍ଠ ଫଳ ପ୍ରାପ୍ତି ହେଉଛି। ତେବେ ବାବାଙ୍କର ଶ୍ରୀମତରେ ଚାଲିବା ଆବଶ୍ୟକ। ବାବା ଆଉ କୌଣସି କଥାରେ ହସ୍ତକ୍ଷେପ କରୁନାହାନ୍ତି। ଖାଅ ପିଅ, ଯାହା କିଛି ବି କର, କେବଳ ବାବା ଏବଂ ସମ୍ପତ୍ତିକୁ ମନେ ପକାଅ। ତୁମେ କହୁଛ ଆମେ ପତିତ ଅଟୁ, ତେବେ ବାବା ପବିତ୍ର ହେବା ପାଇଁ ଯେଉଁ ଯୁକ୍ତି ବତାଉଛନ୍ତି, ସେହି ଅନୁଯାୟୀ ଚାଲ। କେବଳ ବାବାଙ୍କୁ ମନେ ପକାଇବାର ପରିଶ୍ରମ କରିବାକୁ ହେବ। ମାୟାର ତୋଫାନକୁ ଡରିଯାଅ ନାହିଁ। ଏଥିରେ ଗୁପ୍ତ ମେହନତ ରହିଛି। ଏହି ଜ୍ଞାନ ମଧ୍ୟ ଗୁପ୍ତ। ମୁରଲୀ ଶୁଣାଇବା ତ ପ୍ରତ୍ୟକ୍ଷ ଅଟେ, କିନ୍ତୁ ଏହି ବାଣୀ ଦ୍ୱାରା ତୁମେ ପବିତ୍ର ହୋଇପାରିବ ନାହିଁ। ବାବାଙ୍କ ସ୍ମୃତି ଦ୍ୱାରା ହିଁ ପବିତ୍ର ହେବ। ତେବେ ଅନାଦି ଅବିନାଶୀ ବାବାଙ୍କୁ ମନେ ପକାଅ ଏବଂ ବାବାଙ୍କର ସାହାଯ୍ୟକାରୀ ମଧ୍ୟ ହେବା ଆବଶ୍ୟକ। ଆତ୍ମିକ ଡାକ୍ତରଖାନା ଏବଂ ବିଶ୍ୱବିଦ୍ୟାଳୟ ଖୋଲିବା ପାଇଁ ମଧ୍ୟ ପୁରୁଷାର୍ଥ କର। ଯଦି କୌଣସି ବିଶେଷ ସ୍ଥାନ ଅଛି, ତେବେ ଯାଇ ଭାଷଣ କର। ତୁମକୁ ହାତରେ କୌଣସି ପୁସ୍ତକ ଧରିବାର ନାହିଁ। ତୁମ ଭିତରେ ସମସ୍ତ ଜ୍ଞାନ ଅଛି। କେବଳ ବୁଝାଇବା ପାଇଁ କଳ୍ପବୃକ୍ଷ, ତ୍ରିମୂର୍ତ୍ତି, ସୃଷ୍ଟିଚକ୍ରର ରହସ୍ୟ ସମସ୍ତଙ୍କୁ ବୁଝାଇବାକୁ ହେବ। ବାବା କହୁଛନ୍ତି, ମୁଁ ବ୍ରହ୍ମାଙ୍କ ଦ୍ୱାରା ବ୍ରାହ୍ମଣ ରଚନା କରୁଛି। ବ୍ରାହ୍ମଣମାନଙ୍କର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ବିଷ୍ଣୁଙ୍କର ଚିତ୍ର ଛିଡ଼ା ହୋଇଛି। ଏମାନଙ୍କୁ ଏପରି କରାଇଲା ବାଲା ଶିକ୍ଷକ ନିରାକାର ଅଟନ୍ତି। ଗାୟନ ମଧ୍ୟ ରହିଛି, ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା, ବିଷ୍ଣୁଙ୍କ ଦ୍ୱାରା ପାଳନା। କଳ୍ପ ପୂର୍ବରୁ ମଧ୍ୟ ଏହିଭଳି ଚିତ୍ର ତିଆରି କରାଇଥିଲେ। ଦେଖ, ବିଜ୍ଞାନ ଦ୍ୱାରା କେତେ ମିସାଇଲ ଅଥବା କ୍ଷେପଣାସ୍ତ୍ର ଆଦି ତିଆରି କରୁଛନ୍ତି। ତୁମେ ପିଲାମାନଙ୍କୁ ପୁରୁଷୋତ୍ତମ ହେବା ପାଇଁ ମଧ୍ୟ ପରିଶ୍ରମ ଲାଗୁଛି, କାରଣ ଜନ୍ମ ଜନ୍ମାନ୍ତରର ବୋଝ ତୁମ ମୁଣ୍ଡ ଉପରେ ରହିଛି। ଗୋଟିଏ ସେକେଣ୍ଡରେ ବାବାଙ୍କ ସହିତ ନିର୍ବନ୍ଧ ହୋଇଗଲା। ପୁଣି ଆତ୍ମାମାନଙ୍କୁ ବାବାଙ୍କୁ ମନେ ପକାଇବାକୁ ହେବ, ଯାହାଦ୍ୱାରା ତମ ପ୍ରଧାନରୁ ସତୋ ପ୍ରଧାନ ହୋଇଯିବ। ବାବା କହୁଛନ୍ତି, ମନ୍ମନା ଭବ, ତୁମେ କର୍ମଯୋଗୀ ହୁଅ। ତେବେ ୟାଦର ଚାର୍ଟ ବା ହିସାବ ରଖିବା ଦରକାର। ତୁମର ଲଢ଼େଇ ମାୟା ସାଥିରେ ହେଉଛି। ଏହା ବହୁତ ଜୋରଦାର ଲଢ଼େଇ ଅଟେ। ତୁମେ ଚେଷ୍ଟା କରିବ ବାବାଙ୍କ ସ୍ମୃତିରେ ରହିବା ପାଇଁ, କିନ୍ତୁ ମାୟା ମନେ ପକାଇବାକୁ ଦେବ ନାହିଁ। ଜ୍ଞାନରେ କୌଣସି ବାଧାବିଘ୍ନ ଆସେ ନାହିଁ। ଆତ୍ମାରେ 84 ଜନ୍ମର ସଂସ୍କାର ଭର୍ତ୍ତି ହୋଇ ରହିଛି। ଏହା ଅନାଦି ପୂର୍ବ ପ୍ରସ୍ତୁତ ଡ୍ରାମା ଅଟେ। ଏହି ଚକ୍ର ଘୁରି ଚାଲିଛି, ବନ୍ଦ ହେବାର ହିଁ ନାହିଁ। ସୃଷ୍ଟି କାହିଁକି ରଚନା କରାଯାଇଛି, ଏହି ପ୍ରଶ୍ନ ହିଁ ଉଠୁନାହିଁ। ଆତ୍ମା କିପରି ପରିବର୍ତ୍ତନ ହେବ? ନୂଆ ଆତ୍ମା କେଉଁଠାରୁ ଆସୁନାହାନ୍ତି। ଯେଉଁ ଆତ୍ମାମାନେ ଥିଲେ, ସେହିମାନେ ହିଁ ଅଛନ୍ତି, କମ୍ ବେଶୀ ହୋଇପାରିବେ ନାହିଁ। ଅଭିନେତାମାନେ ସମସ୍ତେ ଅଛନ୍ତି। ତୁମେମାନେ ବିଶାଳ ନାଟକର ଅଭିନେତା ଅଟ। ତୁମେ ଯାହା କିଛି ଦେଖୁଛ, ସେତିକି ଅଭିନେତା ଡ୍ରାମାରେ ଅଛନ୍ତି। ଏତିକି ପୁଣି ଅଭିନୟ କରିବେ। ମୋକ୍ଷ କେହି ହେଲେ ପାଉନାହାନ୍ତି। ମନୁଷ୍ୟମାନେ ଏହି ଯିବା ଆସିବା ଅର୍ଥାତ୍ ଜନ୍ମ ମୃତ୍ୟୁର ଚକ୍ରରୁ ମୁକ୍ତ ହେବାକୁ ଚାହୁଁଛନ୍ତି, କିନ୍ତୁ ମୁକ୍ତ ହୋଇପାରିବେ ନାହିଁ। ଯେଉଁମାନେ ଅଭିନୟ କରିବାକୁ ଆସୁଛନ୍ତି, ସେମାନଙ୍କୁ ପୁଣି ଆସିବାକୁ ହେବ। ବାବା କହୁଛନ୍ତି, ମୋତେ ମଧ୍ୟ ଏହି ପତିତ ଦୁନିଆରେ ଆସିବାକୁ ପଡ଼ୁଛି, ପୁଣି ଯିବାକୁ ପଡ଼ୁଛି। କଳ୍ପ କଳ୍ପ ମୁଁ ଏହିପରି ଆସୁଛି। ମୋତେ ମଧ୍ୟ ଅଭିନୟ ପାଇଁ ଆସିବାକୁ ପଡ଼ୁଛି। ତେବେ ପିଲାମାନଙ୍କର ଅଭିନୟ କିପରି ବନ୍ଦ ହୋଇପାରିବ? ତୁମେ 84 ଥର ଶରୀରରେ ଆସୁଛ।
ମୁଁ ଥରେ ମାତ୍ର ଆସୁଛି। ମୋର ଯିବା ଆସିବା ବହୁତ ଆଶ୍ଚର୍ଯ୍ୟଜନକ ଅଟେ। ସେଥିପାଇଁ ଗାୟନ କରୁଛନ୍ତି, ତୁମର ଗତି ଏବଂ ମତ ତୁମେ ହିଁ ଜାଣିଛ। ସଦ୍ଗତି କରିବା ପାଇଁ ଯେଉଁ ମତ ଦେଉଛି, ତାହା ତୁମେ ହିଁ ଜାଣିଛ, ଆଉ କେହି ଜାଣିନାହାନ୍ତି। ସେମାନେ କେବଳ ଗାୟନ କରୁଛନ୍ତି, କିନ୍ତୁ ତୁମେ ବାସ୍ତବରେ ଅନୁଭବ କରୁଛ। ମୂଳ କଥା ହେଲା ୟାଦ କରିବା। ପୁଣି ଅନ୍ଧମାନଙ୍କର ଲାଠି ହେବାକୁ ପଡ଼ିବ। ଏହା ହେଲା ପୁରୁଷୋତ୍ତମ ଯୁଗ। ଏହା 5000 ବର୍ଷ ପରେ ଆସୁଛି। ପୁରୁଷୋତ୍ତମ ମାସ 3 ବର୍ଷ ପରେ ଆସିଥାଏ। ସେସବୁ ହେଲା ଭକ୍ତି ମାର୍ଗ। ସେମାନଙ୍କର ଯନ୍ତ୍ରମନ୍ତ୍ରର ଅନେକ ପୁସ୍ତକମାନ ରହିଛି। ଏଠାରେ ତ ସେସବୁ କଥା ନାହିଁ। ଭକ୍ତି ନ କରିଲା ବାଲାଙ୍କୁ ବିଧର୍ମୀ ବୋଲି କୁହାଯାଏ। ତେଣୁ ସେମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ କିଛି ନା କିଛି କରିବାକୁ ମଧ୍ୟ ପଡ଼ିଥାଏ। ବାବା ବୁଝାଉଛନ୍ତି, ମିଠେ ବଚ୍ଚେ, କେବେ ହେଲେ ଅପସେବା କରିବାର ପୁରୁଷାର୍ଥ କରିବ ନାହିଁ। ଯଦି କେହି ବିଶ୍ୱାସଘାତକ ହୋଇଯାଇଥାନ୍ତି, ତେବେ ତାଙ୍କୁ ଅଜାମ୍ବିଳ କୁହାଯିବ। ଅଜାମ୍ବିଳ, ସୁରଦାସ ଆଦିଙ୍କର କେତେ କାହାଣୀ ସବୁ ରହିଛି। ଏହି ସବୁ ହେଲା ଭକ୍ତି ମାର୍ଗ। ଏମାନଙ୍କଠାରୁ ମଧ୍ୟ ଅଧିକ ପାପାତ୍ମା ସେହିମାନେ ଅଟନ୍ତି, ଯିଏକି ଏଠାକୁ ଆସି ମୋର ସନ୍ତାନ ହୋଇ ମୋର ହାତ ଛାଡ଼ି ସେବା ଦେଉଛନ୍ତି, ମୋର ହାତ ଛାଡ଼ି ଦେଉଛନ୍ତି, ମୋର ନିନ୍ଦା କରାଉଛନ୍ତି। ସେମାନଙ୍କ ପାଇଁ ପୁଣି କଚେରୀ ବସିବ। ଯଦି ପ୍ରତିଜ୍ଞା କରି ପୁଣି ଅପସେବା କରିବ, ତେବେ ସେମାନଙ୍କୁ କଠୋର ଦଣ୍ଡ ମିଳିବ। ଯେପରି ଉଚ୍ଚ ପଦର ପ୍ରାପ୍ତି ରହିଛି, ସେହିପରି ଭୁଲ କଲେ କଡ଼ା ଦଣ୍ଡ ମଧ୍ୟ ରହିଛି। ତେଣୁ କୌଣସି ପ୍ରକାରର ଅବଜ୍ଞା କରିବା ଉଚିତ ନୁହେଁ। ଗାୟନ ମଧ୍ୟ ରହିଛି ଯେ ସଦ୍ଗୁରୁଙ୍କର ନିନ୍ଦକ ଠାବ ପାଇପାରିବ ନାହିଁ, ଅର୍ଥାତ୍ ନରରୁ ନାରାୟଣ ହେବାର ଲକ୍ଷ୍ୟରେ ପହଞ୍ଚି ପାରିବ ନାହିଁ। ଗୁରୁମାନଙ୍କୁ ତୁମେ ପଚାରିପାରିବ ଯେ ତୁମେ କହୁଛ ଗୁରୁଙ୍କର ନିନ୍ଦୁକ, ତାହା କେଉଁ ଠାବ ବା ସ୍ଥାନ ଅଟେ? ଯେଉଁ ସ୍ଥାନ ସେହି ସ୍ଥାନ ତ ସେମାନେ କହିପାରିବେ ନାହିଁ। ବାବାଙ୍କର ଉପାଧିକୁ ସେମାନେ ନିଜ ଉପରେ ରଖିଦେଉଛନ୍ତି। ଶିକ୍ଷକ କହୁଛନ୍ତି, ଯଦି ସମ୍ପୂର୍ଣ୍ଣ ରୂପେ ପାଠ ପଢ଼ିବ ନାହିଁ, ତେବେ ଉଚ୍ଚ ପଦ ମଧ୍ୟ ପାଇପାରିବ ନାହିଁ। ଦେବୀ ଦେବତା ତୁଲ୍ୟ ପବିତ୍ର ହେବାକୁ ପଡ଼ିବ। ଏଠାରେ କେହି ପବିତ୍ର ନାହାନ୍ତି। ଏବେ ସମସ୍ତଙ୍କୁ ପବିତ୍ର ହେବାକୁ ପଡ଼ିବ। ତୁମକୁ 21 ଜନ୍ମ ପାଇଁ ରାଜ୍ୟ ଭାଗ୍ୟ ମିଳୁଛି, ତେଣୁ କେବଳ ଏହି ଅନ୍ତିମ ଜନ୍ମରେ ପବିତ୍ର ହେବାକୁ ପଡ଼ିବ। ଏହା କେତେ ବଡ଼ ପ୍ରାପ୍ତି ଅଟେ। ଯଦି ଏତେ ବଡ଼ ପ୍ରାପ୍ତି ନ ହୋଇଥାନ୍ତା, ତେବେ ଏହିଭଳି ପୁରୁଷାର୍ଥ କରିଥାନ୍ତ କି? କିନ୍ତୁ ମାୟା ଏପରି ଅଟେ, ଏଭଳି ଉଚ୍ଚ ପ୍ରାପ୍ତିରେ ବିଘ୍ନ ପକାଉଛି ଏବଂ ତଳକୁ ଖସାଇ ଦେଉଛି। ହାୟରେ ମାୟା! ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଅପସେବା ଭଳି କୌଣସି କାର୍ଯ୍ୟ କରିବାର ନାହିଁ। ଏପରିକି କୌଣସି କର୍ମ ନ ହେଉ ଯାହାଦ୍ୱାରା ବାବାଙ୍କର ନିନ୍ଦା ହେବ। କୌଣସି ପ୍ରକାରର ଅବଜ୍ଞାଠାରୁ ଦୂରେଇ ରହିବାକୁ ହେବ। ପୁରୁଷୋତ୍ତମ ହେବାକୁ ପଡ଼ିବ। 2 ନମ୍ବର, ମାୟାର ତୋଫାନକୁ ଡରିବାର ନାହିଁ। ପବିତ୍ର ହେବା ପାଇଁ ବାବାଙ୍କ ସ୍ମୃତିରେ ରହିବାର ପୁରୁଷାର୍ଥ କରିବାର ଅଛି। ବରଦାନ, ବିସ୍ତାରକୁ ସାର ରୂପରେ ସମାହିତ କରି ନିଜର ସ୍ଥିତିକୁ ଶ୍ରେଷ୍ଠ କରୁଥିବା ବାବାଙ୍କ ସମାନ ଲାଇଟ୍ ମାଇଟ୍ ହାଉସ୍ ହୁଅ। ବାବାଙ୍କ ସମାନ ଲାଇଟ୍ ମାଇଟ୍ ହାଉସ୍ ହେବା ପାଇଁ ଯଦି କୌଣସି ବି କଥା ଶୁଣୁଛ ବା ଦେଖୁଛ, ତେବେ ତାର ସାରମର୍ମକୁ ବୁଝି ତାକୁ ଗୋଟିଏ ସେକେଣ୍ଡରେ ନିଜ ଭିତରେ ସମାହିତ କରିନେବା ବା ପରିବର୍ତ୍ତନ କରିବାର ଅଭ୍ୟାସ କର। କାହିଁକି କ'ଣର ବିସ୍ତାରକୁ ଯାଅ ନାହିଁ? କାହିଁକି ନା କୌଣସି ବି କଥାର ବିସ୍ତାରକୁ ଯିବା ପାଇଁ ସେଥିରେ ସମୟ ଏବଂ ଶକ୍ତି ନଷ୍ଟ ହୋଇଥାଏ। ତେଣୁ ବିସ୍ତାରକୁ ସମାହିତ କରି ସାର ସ୍ୱରୂପରେ ସ୍ଥିତ ହେବାର ଅଭ୍ୟାସ କର। ଏହାଦ୍ୱାରା ଅନ୍ୟ ଆତ୍ମାମାନଙ୍କୁ ମଧ୍ୟ ଗୋଟିଏ ସେକେଣ୍ଡରେ ସାରା ଜ୍ଞାନର ସାରମର୍ମକୁ ଅନୁଭବ କରାଇପାରିବ। ସ୍ଲୋଗାନ, ନିଜର ମନୋବୃତ୍ତିକୁ ଶକ୍ତିଶାଳୀ କରିଦିଅ, ତେବେ ଆପେ ଆପେ ସେବାରେ ବୃଦ୍ଧି ହୋଇଯିବ। ଓମ୍ ଶାନ୍ତି।